ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ମୌସୁମୀ ଅଧିବେଶନ। ଆସନ୍ତାକାଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବାଚସ୍ପତିଙ୍କ ବୈଠକ। ଅଧିବେଶନ ପୂର୍ବରୁ ବିଧାୟକଙ୍କ ହୋଇପାରେ କରୋନା ଟେଷ୍ଟ। ଟେନସନ୍ ଦେଉଛି ଖୋର୍ଦ୍ଧା ଓ ବରଗଡ଼। ଦିନକରେ ରାଜ୍ୟରେ ରେକର୍ଡ 3810 ପଜିଟିଭ୍ ଚିହ୍ନଟ। ଆଉ 8 ଜଣଙ୍କ ମୁଣ୍ଡ ନେଲା ଭାଇରସ। ଦେଶରେ 41 ଲକ୍ଷ ଟପିଲା କରୋନା କେସ୍। 24 ଘଣ୍ଟାରେ ରେକର୍ଡ 90,632 ନୂଆ ଆକ୍ରାନ୍ତ। ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ହାଜର। ଡ୍ରଗ୍ସ ଲିଙ୍କ ଅଭିଯୋଗରେ କରିବ ପଚରାଉଚରା। ଡ୍ରଗ୍ସ ମାମଲାରେ ଏଯାଏଁ ଗିରଫ ହେଲେଣି 8 ଜଣ। ଜେଲ୍ରୁ ପାରୋଲରେ ଆସିବା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ଗାଇଡ୍ଲାଇନ୍। ହତ୍ୟା, ଯୌନ ଅପରାଧ, ଶିଶୁ ଅପହରଣକାରୀଙ୍କୁ ପାରୋଲରେ ନ ଛାଡ଼ିବା ପାଇଁ ପରାମର୍ଶ। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଜେଲ୍ ଡିଜିଙ୍କୁ ଚିଠି। ଓଡ଼ିଶାରେ ପାରୋଲ ନେଇ ରହିଛି କଡ଼ା ନିୟମ। ଏଲ୍ଏସିରେ ସ୍ୱାଭାବିକ ସ୍ଥିତିକୁ ନେଇ ବେଜିଂର ପରବର୍ତ୍ତୀ ପଦକ୍ଷେପକୁ ନୂଆଦିଲ୍ଲୀର ଅପେକ୍ଷା। ଆସନ୍ତା 9ରୁ 11 ମଧ୍ୟରେ ମସ୍କୋରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ସମ୍ଭାବନା। ସ୍ୱାଭାବିକ ସ୍ଥିତି ଫେରାଇବାକୁ ଉଭୟ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ସମ୍ଭାବନା। କରୋନା ଟିକା ନେଇ WHO ମୁଖ୍ୟଙ୍କ ସ୍ପଷ୍ଟୋକ୍ତି। କୋଭିଡ ଟିକା ସୁରକ୍ଷିତ ଏବଂ ପ୍ରଭାବଶାଳୀ ନଥିଲେ ସମର୍ଥନ କରିବନି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପଟେ ରୋଗ ପ୍ରତିରୋଧକ ଶକ୍ତି କମିଲେ ସଂକ୍ରମିତ ବ୍ୟକ୍ତି ପୁନଃ ସଂକ୍ରମିତ ହେବା ସମ୍ଭାବନା ନେଇ ବୈଷୟିକ ମୁଖ୍ୟଙ୍କ ସୂଚନା। ଏବଂ ବର୍ଷା ଅନୁଭବ ସୁପରହିଟ୍ ଯୋଡ଼ିଙ୍କୁ ନେଇ ସବୁଠି ଚର୍ଚ୍ଚା। ବର୍ଷାଙ୍କ ପିଟିସନ ଉପରେ ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। ନ୍ୟାୟିକ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା।